ଆଜି ପବିତ୍ର କାଳୀପୂଜା। ଏଥିପାଇଁ କଟକ ସହରର ବିଭିନ୍ନ କାଳୀ ମନ୍ଦିରରେ ପ୍ରବଳ ଭକ୍ତ ସମାଗମ ପରିଲକ୍ଷିତ ହୋଇଛି। ସେହିପରି ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରାଯିବା ସହିତ ପୂଜାର୍ଚ୍ଚନା ଚାଲିବ। ସହରରେ 3 ଦିନ ଧରି ପୂଜା ପାଇବା ପରେ ଶନିବାର ଦିନ ହେବ ଭସାଣ ଉତ୍ସବ।
ପବିତ୍ର କାଳୀପୂଜା, ମା ମୁଣ୍ଡମାଳିନୀ ମହାକାଳୀଙ୍କୁ ଆରାଧନା। ସହରରେ ଥିବା କାଳୀ ମନ୍ଦିରଗୁଡ଼ିକରେ ମଙ୍ଗଳବାର ଭକ୍ତଙ୍କ ଭିଡ଼ ଜମିଥିଲା। ମାଙ୍କୁ ଆରାଧନା କରିବା ସହ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ମନ୍ଦିରଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ପୂଜାବିଧି କରାଯାଇଛି।
ପୂଜା ଟୋଟାଲ କଣ୍ଟିନ୍ୟୁ ଚାଲିବ ରାତି 3ଟା ପର୍ଯ୍ୟନ୍ତ। 15 ମିନିଟ୍ ପାଇଁ ପରେ 100ଟା ଆଳତି ଗୋଟେ ହେବ। 100ଟା ଆଳତି ସରିଯିବ, ଘଣ୍ଟାଏ 15 ମିନିଟ୍ ଲାଗିବ। ତା ସରିଯିବ 4:30 ଭିତରେ ସରିଯିବ। 3ଟାରୁ 4ଟା ରଖିଛ କି 4ଟା 15 ଭିତରେ ସରିବ। ତାପରେ ଆମ ଠାକୁର ପହଡ଼ ପଡ଼ିକିନି ଅନ୍ନ ଭୋଗ ଗୋଟେ ପ୍ରସାଦ ସେବନ ପାଇଁ ଭୋଗ ହେବ। ତାପରେ ମାଆଙ୍କର ମହାକାଳୀ ବେଶ ଯେଉଁଟା ହେବ, ଯାହାକି ପାଦ ଦର୍ଶନ ମାଆଙ୍କର ବର୍ଷକୁ ଥରେ ହୁଏ ଘଣ୍ଟାଏ ପାଇଁକା। କାଲି ଭୋର ସକାଳ 6ରୁ 7 ସେଇ ଘଣ୍ଟାଏ ଭିତରେ ରହିବ, ତାପରେ ପୁଣି ଚେଞ୍ଜ ହେଇଯିବ।
ମାଆଙ୍କ ଉପରେ ତ ପ୍ରଗାଢ଼ ବିଶ୍ୱାସ ଅଛି, ତ ମା ବିନା ସଂସାରରେ କିଛି ନାହିଁ। ତେଣୁ ସେଇ ବିଶ୍ୱାସରେ ମାଆଙ୍କ ଆସିଛୁ। ମା ଆମ ସବୁ ଦୁଃଖ କଷ୍ଟ ସବୁ ଦୂର କରିବେ। କାଲି ଗୋଟେ ନୂଆ ଗାଡ଼ି କିଣିଲି ମଧ୍ୟ, ସେଇ ପୂଜାରେ ମୋ ମାଆଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସିଛି।
ସେପଟେ ସହରରେ ପ୍ରାୟ 70ଟି ମଣ୍ଡପରେ ମଧ୍ୟ ମହାକାଳୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ମଙ୍ଗଳବାର ମଧ୍ୟରାତ୍ରରେ ମାଙ୍କ ପୂଜା କାର୍ଯ୍ୟ ହେବ। ସୁନା ଓ ରୂପା ଅଳଙ୍କାରରେ ଝଟକୁଛି ମାଙ୍କ ମୃଣ୍ମୟ ମୂର୍ତ୍ତି। 3 ଦିନ ଧରି ପୂଜା କରାଯିବ।
ମଣ୍ଡପରେ ମାଆଙ୍କର ଯେଉଁ ଷୋଡ଼ଶ ଉପଚାରରେ ପୂଜା କରାଯିବା କଥା କରାଯିବ, ବିଧିବିଧାନ ଯାହା ପୂଜା ହୁଏ, ଚଣ୍ଡୀପାଠ ହେବ, ମାଆଙ୍କର ପୂଜା କରାଯିବ। ମାଆଙ୍କର ଯେଉଁ ଚାନ୍ଦିର ମେଢ଼, ସୁନାର ଆଭୂଷଣ ଅଛି, ମକୁଟ ଏବଂ ଅନ୍ୟାନ୍ୟ କାନର, ବେକର ହାର ଇତ୍ୟାଦି ମାଆଙ୍କୁ ନୋଥ, ନାକଫୁଲ ଇତ୍ୟାଦି ମାଆଙ୍କୁ ଲାଗି କରାଯିବ।
ସେପଟେ ବିଦ୍ୟାଧରପୁରରେ ଧୁମଧାମରେ ଚାଲିଛି କାଳୀପୂଜା। ପ୍ରାୟ 600 ବର୍ଷ ପୂର୍ବେ ଏଠାରେ ଏକ ବଙ୍ଗୀୟ ପରିବାର ମା କାଳୀଙ୍କ ପୂଜା ଆରମ୍ଭ କରିଥିଲେ। ବଡ଼ ଭଉଣୀ ଓ ସାନ ଭଉଣୀ ରୂପରେ ମାଙ୍କର ଦୁଇ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ବିଳମ୍ବିତ ରାତିରେ ଉଭୟ ମାଙ୍କୁ ଆବାହନ କରାଯିବ। 12 ଦିନ ଧରି ମଣ୍ଡପରେ ଶୋଭା ପାଇବେ ମା। ସେହିପରି ଏହି ଦୁଇ କାଳୀମୂର୍ତ୍ତିଙ୍କ ସହ ବିଦ୍ୟାଧରପୁରର ଆଉ 26ଟି ସ୍ଥାନରେ କାଳୀ, ହରପାର୍ବତୀ, କାର୍ତ୍ତିକେଶ୍ୱର ଏବଂ ଅନ୍ୟ ଦେବାଦେବୀ ପୂଜା ପାଇବେ। ସାରା ଅଞ୍ଚଳ ଏବେ ଉତ୍ସବ ମୁଖର।
ଇଏ 600 ବର୍ଷର ପୁରୁଣା ଠାକୁରାଣୀ। ଆଉ ଏଠି ତ ଇଏ ମାନସିକ ଠାକୁରାଣୀ। ଆଙ୍କ ଗ୍ରାମବାସୀ ସବୁ ପୂଜା ପାଇଁ ବୁଝାବୁଝି କରନ୍ତି। ଇଏ ହେଉଛନ୍ତି ବଡ଼ ଠାକୁରାଣୀ, ସେ ସାନ ଠାକୁରାଣୀ। ଆଜିଠୁ ପୂଜା ପାଇବେ 4 ଦିନ, 4 ଦିନ ପରେ ବିସର୍ଜନ ହେଇଯିବେ। ବିସର୍ଜନ ହେଲା ପରେ ତାପରେ ଯାତ୍ରା ପାଇଁ ରହିବେ 12 ଦିନ।
ମୁଁ ବିଦ୍ୟାଧରପୁରରେ କାଳୀ ଆଉ ଦୁର୍ଗାଙ୍କର ମୂର୍ତ୍ତି ଆଜିକି 21 ବର୍ଷ ହେବ କରି ଆସିଲିଣି। ମାଆଙ୍କ କଥା କହିବା ମାନେ ମୁଁ କହିବାକୁ ବି ମୋର କିଛି ଆଉ, ଯେତେବେଳେ ମୁଁ ସେ ମାଆଙ୍କୁ ଡାକିଛି, ମୋ କଥା ମା ପୂରଣ କରିଛନ୍ତି।
ଦୁଇ ଭଉଣୀ, ବଡ଼କାଳୀ, ସାନକାଳୀ, ତାଙ୍କ ସହିତ ଆହୁରି 26ଟି ମୂର୍ତ୍ତି ଏଠି ବିଭିନ୍ନ ସାହିରେ ହୁଅନ୍ତି। ଏଠି 7 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ପୂଜା କମିଟିର ପ୍ରଚେଷ୍ଟାରେ 10-12 ଦିନ ଏଠି ପୂଜା କାର୍ଯ୍ୟକ୍ରମ ଚାଲେ। ସବୁ ଠାକୁର ପ୍ରତ୍ୟେକ ସାହି ଗଳି ଦେଇ ପରିଭ୍ରମଣ କରନ୍ତି। ପ୍ରତ୍ୟେକ ଦିନ 20,000, 30,000 ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ଆସି ମୂର୍ତ୍ତି ଦେଖନ୍ତି।
ଆସନ୍ତା ଶନିବାର ସହରରେ ମାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି ଏବଂ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।